ମୁମ୍ବାଇରେ ବି ସମସ୍ତଙ୍କ ମନ ଜିଣିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ନବୀନଙ୍କ ବ୍ୟବହାରରେ ସମସ୍ତେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ତେବେ ସର୍ଭିକାଲ ଆର୍ଥ୍ରାଇଟିସ୍ ସମସ୍ୟାର ଅସ୍ତ୍ରୋପଚାର ପାଇଁ ଦୀର୍ଘ ଦିନ ଧରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୁମ୍ବାଇ ସ୍ଥିତ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଉ ଗତକାଲି ସେ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଆଉ ଡିସଚାର୍ଜ ହେବା ପରେ ହସ୍ପିଟାଲ କର୍ତ୍ତୃପକ୍ଷ, ଡାକ୍ତର, ନର୍ସ ଏବଂ କେୟାର ଟେକରଙ୍କ ପ୍ରତି ନବୀନଙ୍କର ଯେଉଁ ବ୍ୟବହାର ରହିଥିଲା, ତାହା ଏବେ ବେଶ୍ ଚର୍ଚ୍ଚାରେ। କାରଣ ଅନେକ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ କେବଳ ବିଲ୍ ଦେଇ ଚାଲି ଆସିଥାନ୍ତି, କିନ୍ତୁ ତାଙ୍କ ଯତ୍ନ ନେଇଥିବା ଏବଂ ତାଙ୍କ ଦାୟିତ୍ୱରେ ଥିବା ଡାକ୍ତର, ନର୍ସଙ୍କୁ ଧନ୍ୟବାଦ ଦେବାକୁ ଭୁଲି ଯାଇଥାନ୍ତି। କିନ୍ତୁ ବିଜେଡି ସୁପ୍ରିମୋ ଏହାକୁ ଭୁଲି ନାହାନ୍ତି। ହସ୍ପିଟାଲରୁ ବାହାରିବା ସମୟରେ ଜଣ ଜଣ କରି ତାଙ୍କ ଦାୟିତ୍ୱରେ ଥିବା, ତାଙ୍କ ଚିକିତ୍ସା କରିଥିବା ଏବଂ ତାଙ୍କର ଯତ୍ନ ନେଇଥିବା ଡାକ୍ତର, ନର୍ସଙ୍କ ଠାରୁ ଆରମ୍ଭ କରି ସମସ୍ତ କର୍ତ୍ତୃପକ୍ଷଙ୍କୁ ନବୀନ ଧନ୍ୟବାଦ ଜଣାଇବା ସହିତ ସେମାନଙ୍କ ସହ ହାତ ମିଳାଇ କୃତଜ୍ଞତା ଜ୍ଞାପନ କରିଥିବା ଦେଖିବାକୁ ମିଳିଛି। ଆଉ ଏ ଦୃଶ୍ୟ ଦେଖିବା ପରେ ନବୀନଙ୍କ ପ୍ରତି ସାଧାରଣ ଲୋକଙ୍କ ଭଲ ପାଇବା ଆହୁରି ଦ୍ୱିଗୁଣିତ ହୋଇଯାଇଛି।
Keep up your good. Thank you so much. Thank you, Sister the Doctor. And thank you, sir. Thank you for the privilege and pleasure you have to great relief. Thank you so much.
ତେବେ ଗତ ଜୁନ୍ 22 ତାରିଖରୁ ନବୀନ ମୁମ୍ବାଇରେ ଥିବାବେଳେ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଆଉ ଏକ ସପ୍ତାହ ସେ ମୁମ୍ବାଇରେ ରହିବେ ବୋଲି ଜଣାପଡ଼ିଛି। ସେଠାରେ ତାଙ୍କର ଫିଜିଓଥେରାପି ହେବା ନେଇ ସୂଚନା ରହିଛି ଏବଂ ସପ୍ତାହ ପରେ ସେ ପୁଣି ଓଡ଼ିଶା ଫେରିଆସିବେ ବୋଲି ବିଜେଡି ନେତା ସୂଚନା ଦେଇଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।